ପ୍ରକାଶ ପାଇଲା ଚୂଡ଼ାନ୍ତ ଭୋଟର ତାଲିକା। ଭୋଟର ତାଲିକା ସଂଶୋଧନ ପରେ 5 ଲକ୍ଷ ଭୋଟରଙ୍କ ସଂଖ୍ୟା ବୃଦ୍ଧି ପାଇଛି। ଚୂଡ଼ାନ୍ତ ଭୋଟର ତାଲିକା ନେଇ ନିର୍ବାଚନ କମିଶନଙ୍କ ସୂଚନା ମଧ୍ୟ ମିଳିଛି। ପୂର୍ବରୁ ରାଜ୍ୟରେ ଭୋଟର ସଂଖ୍ୟା ଥିଲା 3,12,52,333 ଜଣ।
ଏବଂ ମହିଳା ଭୋଟରଙ୍କ ସଂଖ୍ୟା ହେଲା
ଭୋଟର ତାଲିକା ସଂଶୋଧନ ପରେ ଭୋଟରଙ୍କ ସଂଖ୍ୟାରେ 5,39,454କୁ ବୃଦ୍ଧି ପାଇଛି।
1,54,60,545।
ବର୍ତ୍ତମାନ ରାଜ୍ୟରେ ଭୋଟରଙ୍କ ସଂଖ୍ୟା 3,18,00,787ରେ ପହଞ୍ଚି। ରାଜ୍ୟରେ ନୂତନ ଭୋଟର ଭାବେ 11,98,819 ଜଣ ନୂତନ ଭୋଟର ତାଲିକାରେ ଅନ୍ତର୍ଭୁକ୍ତ ହୋଇଥିଲା ବେଳେ 6,50,365 ଜଣଙ୍କୁ ପୁରୁଣା ଭୋଟରକୁ ବାଦ୍ ଦିଆଯାଇଛି।
ଆପଣଙ୍କ ଦୁଇଟା ପ୍ରଶ୍ନ ରହିଲା। ପ୍ରଥମ କଥା ହେଲା କି ଯେଉଁ ଡେଡ୍ ଭୋଟର୍ସ, ତ ଡେଡ୍ ଭୋଟର୍ସ 310 ଭୋଟର ଏବଂ ମହିଳା ଭୋଟରଙ୍କ ସଂଖ୍ୟା ହେଲା
ଭୋଟର ସହାୟତା ଲାଗି ଟୋଲ୍ ଫ୍ରି ନମ୍ବର 1950 ଜାରି କରାଯାଇଛି। ଅଭିଯୋଗ ଥିଲେ ଟୋଲ୍ ଫ୍ରି ନମ୍ବରରେ ଯୋଗାଯୋଗ କରିପାରିବେ ବୋଲି ନିର୍ବାଚନ କମିଶନର କହିଛନ୍ତି।
1,54,60,545।
ଏହାସହ ପ୍ରତି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଭୋଟର ସହାୟତା କେନ୍ଦ୍ର ମଧ୍ୟ ରହିବ।
ଆପଣଙ୍କ ଦୁଇଟା ପ୍ରଶ୍ନ ରହିଲା। ପ୍ରଥମ କଥା ହେଲା କି ଆମ ରାଜ୍ୟରେ 3,18,00,787, 3,18,00,787 ଜଣ ଭୋଟର ଅଛନ୍ତି। ଡ୍ରାଫ୍ଟ ପବ୍ଲିକେସନ ଯେଉଁ ଆମର 1 ସେପ୍ଟେମ୍ବର ରହିଥିଲା, ସେଇଥିରେ 3,12,52,333 ଭୋଟର ଥିଲେ। ଏହାକୁ ଦେଖିଲେ ଆପଣ ଜାଣିବେ ଆମର ଭୋଟର ତାଲିକାରେ ବୃଦ୍ଧି 5,39,454 ଭୋଟରମାନଙ୍କର ହେଇଛି। ବୃଦ୍ଧି 5,39,454 ଭୋଟର ବୃଦ୍ଧି ପାଇଛନ୍ତି। ଏହାର ଅର୍ଥ ନୁହଁ କି ମାତ୍ର 5,39,000 ଭୋଟର ନୂଆ ଏଣ୍ଟର ହେଇଛନ୍ତି। ଆପଣ ଯଦି ମୋଟ ଫିଗରକୁ ଦେଖିବେ, କେତେ ଯୋଡ଼ିଲେ ଆଉ କେତେ କଟିଲେ, ତ ଇଏ ବୃଦ୍ଧି ଅଛି। ଯଦି ଯୋଡ଼ିବା ଫିଗରଟା ଦେଖିବା, 11,98,819 ନୂତନ ଭୋଟର ଆମର ତାଲିକାରେ, ନୂତନ ହୁଅନ୍ତୁ କି ପୁରୁଣା ବି ହୁଅନ୍ତୁ, କିଛି ପୁରୁଣା ଭୋଟର ବି ଥିବେ ଯେଉଁମାନେ ତାଙ୍କର ଫର୍ମ 6 ଅନୁସାରେ ଇନକ୍ଲୁଡ଼ କରିଥିବେ। 11,98,819 ଭୋଟର ନୂତନ ଭୋଟର ଆମର ତାଲିକାରେ ଅନ୍ତର୍ଭୁକ୍ତ ହେଇଛନ୍ତି ଏବଂ ଡେଲିସନ୍ ପାଇଁ ଆମେ 6,50,365 ଭୋଟର ଆମର ଭୋଟର ତାଲିକାରୁ ବାଦ ପଡ଼ିଛନ୍ତି।